ବିଜୁ ଜନତା ଦଳ ପକ୍ଷରୁ କାଳିଆପାଣି ଖଣି ଅଞ୍ଚଳରେ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖଣି ଅଞ୍ଚଳରେ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଥିବା ରବିବାର ଦିବା 1 ଘଟିକା ସମୟରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୁକିନ୍ଦାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ଅନେକ ବିଜେଡି କର୍ମୀମାନଙ୍କ ସହଯୋଗରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି।
ବନ୍ଧୁଗଣ, ଏମାନେ ସମସ୍ତେ ଜବାବ ଦେବେ। ବର୍ତ୍ତମାନ ମାଟି ଉତ୍ତରଦାୟୀ। ନିର୍ବାଚନ ପୂର୍ବରୁ କଥା ଦେଇଥିଲେ ଏଠି ଯେ ପରିବର୍ତ୍ତନ କରନ୍ତୁ, ଆମେ ଅଞ୍ଚଳର ବିକାଶ କରିବୁ। ଆରେ ବିକାଶ କରୁଛ ନା ବିନାଶ କରୁଛ? ଅର୍ଥ ମଞ୍ଜୁର କରୁଛ ରାଜ୍ୟ ସରକାର, ଏ ଅଞ୍ଚଳର ପଇସାକୁ ପଡୋଶୀ ଜିଲ୍ଲାକୁ ତମେ ପଇସା ଦେଇ ଦଉଛ। ବନ୍ଧୁଗଣ, ଏ ଅଞ୍ଚଳର ତମେ କଣ କରିବ? ଏଠି ଆସିଛ ଖଣି ଲୁଟିବା ପାଇଁ, ଖଣିକୁ ବନ୍ଦ କରୁଛ, ଅଲଗା ଖଣିକୁ ଖଣି ଖୋଲି ଖଣିକୁ ଚୋରି କରୁଛ। ବନ୍ଧୁଗଣ, ଏ କାର୍ଯ୍ୟକ୍ରମରେ ବନ୍ଧୁଗଣ ଲିପ୍ତ ରହିଛ। ବନ୍ଧୁଗଣ, ବର୍ତ୍ତମାନ ଏ କାର୍ଯ୍ୟକ୍ରମ ରହିଛି। ଯୁବକ ମାନଙ୍କୁ ନିଯୁକ୍ତି କଥା କହିଥିଲ, ଆରେ ନିଯୁକ୍ତି ତ ଦୂରର କଥା, ଆସୁ ଆସୁ ଗୋଟିଏ ଖଣି ପ୍ରଥମେ ବନ୍ଦ କରି ପକେଇଲ। ଆଜି ହଜାର ହଜାର ଶ୍ରମିକ ଆଜି ଚୁଲି ଲିଭି ଯାଇଛି, ପେଟକୁ ନାତ ମାରିଛ ଶ୍ରମିକ ମାନଙ୍କର ଘରେ। ବନ୍ଧୁଗଣ, ଆଜି ଲଜ୍ଜା ଲାଗୁନି? ଆଜି ଯେତେବେଳେ କହୁଥିଲ ଆଜି ନିର୍ବାଚନ ପୂର୍ବରୁ ଏ ଅଞ୍ଚଳର ଯୁବକ ମାନଙ୍କୁ ନିଯୁକ୍ତି ଦବ, ଏ ଅଞ୍ଚଳର ଯୁବକ ମାନଙ୍କର ଭବିଷ୍ୟତ ଉଜ୍ଜଳ କରିବ, ଭୋଟ ତ ନେଇଗଲ। ଆରେ ନିଯୁକ୍ତି ଦିଅ, ବିକାଶ କର। ଯଦି ପାରୁନାହ, ସହଯୋଗର ହାତ ବଢାଅ। ଏ ମାଟିର ଉନ୍ନତି ପାଇଁ ଆମେ ସବୁବେଳେ ସହଯୋଗର ହାତ ବଢାଇବୁ। ବନ୍ଧୁଗଣ, ଏଥିରେ ପଛଘୁଞ୍ଚା ଦବୁ ନାହିଁ।